ମାଁ ମାଣିକେଶ୍ଵରୀଙ୍କ ବିଶ୍ବପ୍ରସିଦ୍ଧ ଛତରଜାତ୍ରା ଚଳଚଞ୍ଚଳ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଆଜି ମାଁ ମାଣିକେଶ୍ଵରୀଙ୍କ ବିଶ୍ବପ୍ରସିଦ୍ଧ ଛତରଜାତ୍ରା,ଲକ୍ଷଲକ୍ଷ ଭକ୍ତଙ୍କ ସମାଗମରେ ଜାଉଛନ୍ତି ମାଁ। କଳାହାଣ୍ଡିର ବିରବାଦ୍ୟ ଘୁମୁରା, ଶଙ୍ଖ ଘଣ୍ଟ ବାଦ୍ୟନାଦରେ ମାଙ୍କ ଆଗମନ ଦେଖିବାକୁ ମିଳିଛି। ମାଙ୍କ ଯାତ୍ରାରେ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ କଳାହାଣ୍ଡିକୁ ଛୁଟି ଆସିଥାନ୍ତି। କଳାହାଣ୍ଡିର ଇଷ୍ଟଦେବୀ ମାଁ ମାଣିକେଶ୍ଵରୀଙ୍କ ପାଖରେ ମାନସିକ କଲେ ତାହା ସବୁ ପୂରଣ ହୁଏ ବୋଲି ଆବାହନ କାଳରୁ ଚାଲିଆସିଛି। ତେଣୁ ଭକ୍ତମାନେ ଲକ୍ଷ ଲକ୍ଷ ପଶୁବଳି, କୁକୁଡ଼ା ବଳି ଦେଇଥାନ୍ତି। ପାରାଙ୍କୁ ମାଙ୍କ ପାଖରେ ଭକ୍ତମାନେ ଉଡେଇଥାନ୍ତି। ଭକ୍ତମାନେ ପାରମ୍ପରିକ ଢଙ୍ଗରେ ସାଜସଜ୍ଜା ହୋଇ ଅଭିନୟ କରିବା ଦେଖିବାକୁ ମିଳିଥାଏ। ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କ ଛତରଜାତ୍ରା ଚାଲିଥିଲା। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।